ଶିକ୍ଷାବର୍ଷ ସରିବାକୁ ବସିଲାଣି, ହେଲେ ଆଜି ଦେଖାଯାଇଛି ନିଆଳି ହାଇସ୍କୁଲରେ ବଣ୍ଟା ହେଉଛି ପୋଷାକ, ପିଲାମାନଙ୍କ ପୋଷାକ। ତେବେ ଆଉ 2 ମାସ ପରେ ପାଖାପାଖି ପରୀକ୍ଷା, ଦଶମ ପିଲା ଏଠୁ ଚାଲିଯିବେ। ସରକାରଙ୍କ ନିୟମ ଅନୁଯାୟୀ, ବିଧି ବ୍ୟବସ୍ଥା ଅନୁସାରେ, ନିୟମ ଅନୁସାରେ ଗତ ଅଗଷ୍ଟ ମାସରୁ ଡ୍ରେସ୍ ବଣ୍ଟା ଯିବା କଥା। ହେଲେ ବର୍ତ୍ତମାନ ନଭେମ୍ବର ସରି ଡିସେମ୍ବର ଆରମ୍ଭ ହୋଇଛି। ଆଜି କୌଣସି କାରଣରୁ ଖବର ପାଇ ହଠାତ୍ ଡ୍ରେସ୍ ବଣ୍ଟନ ହେଉଛି। ଡ୍ରେସ୍ କିଏ ବାଣ୍ଟୁଛି, କିପରି ବଣ୍ଟା ଯାଉଛି, ତା ପଛରେ ନିୟମ କ'ଣ ରହିଛି, ସେ କଥା ଆମକୁ ଜଣା ନାହିଁ। ଆମେ କେବଳ ଖବର ପାଇଲୁ ଡ୍ରେସ୍ ବଣ୍ଟା ହେଉଛି, ଆସି ପହଞ୍ଚିଛୁ ବିଦ୍ୟାଳୟ ପରିସରରେ। ଉପସ୍ଥିତ ଅଛନ୍ତି ପରିଚାଳନା କମିଟିର ସଭାପତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଜିନ୍ଦାବାଦ ତରଫରୁ ଆପଣଙ୍କୁ ସ୍ୱାଗତ।
ଆଜ୍ଞା।
ମୁଁ ଆପଣ ପରିଚାଳନା କମିଟି ସଭାପତି।
ଆଜ୍ଞା।
ଆମେ ଟିକେ ଜାଣିବାକୁ ଚାହୁଁଛୁ, ଆଜି ଯେଉଁ ବଣ୍ଟା ହେଉଛି, ଡ୍ରେସ୍ ବଣ୍ଟା ହେଉଛି, ତାର ନୀତି ନିୟମ ନିର୍ଦ୍ଧାରଣ କେମିତି କ'ଣ ହେଇଛି ବା କିଭଳି ଭାବରେ ଆଜି ବଣ୍ଟା ହେଉଛି? ଶିକ୍ଷାବର୍ଷ ସରିଲାଣି, କ'ଣ କହିବେ?
ନାଇଁ, ଆମେ ୟା ପୂର୍ବରୁ 1ରୁ ଅଷ୍ଟମ ପର୍ଯ୍ୟନ୍ତ ବଣ୍ଟା ହେଇଛି। ସେ ଯେଉଁ ଗ୍ରୁପ୍ ନେଇଥିଲା, ସିଏ ତାଙ୍କର ଚିଠି ସହିତ ତାଙ୍କର ସାମ୍ପୁଲ ନେଇକି ଆସିଥିଲେ। ତାଙ୍କ ସାମ୍ପୁଲକୁ ଆମର ଯେଉଁ ପରିଚାଳନା କମିଟିର ମେମ୍ବର ମାନେ, ଅନ୍ୟ ସାର୍ ମାନେ ଯେଉଁ ଅଛନ୍ତି, ସବୁ ତାକୁ ଦେଖିଥିଲୁ। ଦେଖିଲା ପରେ ପ୍ରଥମ ଥର କିଛି ଭଲ କ୍ୱାଲିଟି ଆଣିଥିଲେ, କିଛି କ୍ୱାଲିଟି ଭଲ ନଥିଲା, ଆମେ ତାଙ୍କୁ ଫେରାଇ ଦେଇଥିଲୁ। ସେମାନେ ଆଉ ଥରେ ସାମ୍ପୁଲ ନେଇକି ଆସିଲେ, ଦେଖିଲା ବେଳକୁ ଆମ ସାମ୍ପୁଲ ଚୁଜ୍ ହେଲା। ତାପରେ ସେମାନେ 1ରୁ ଅଷ୍ଟମ ପର୍ଯ୍ୟନ୍ତ ବଣ୍ଟନ କଲେ। କିନ୍ତୁ ଆଜି ଯେଉଁ ବଣ୍ଟନ ହେଉଛି, କିନ୍ତୁ ଏଇଟା ଆମେ ଜାଣିନାହୁଁ। କିନ୍ତୁ ସେ ପ୍ରଥମ ଯେମିତି ହେଲା, ରେଜୁଲେସନ୍ ହେଲା, ସାମ୍ପୁଲ ଦେଖା ହେଲା, ତାପରେ ରେଜୁଲେସନ୍ ହେଲା ପରେ ବଣ୍ଟନ କରାଗଲା। କିନ୍ତୁ ଅଳ୍ପ ଦିନ ଭିତରେ ଦଶମ ପିଲା ପରୀକ୍ଷା ଦେବେ ବୋଧେ। ନ ବଣ୍ଟନ କଲେ ଭଲ ହୋଇଥାନ୍ତା। ସେ ପଇସା ପରେ ଗଭର୍ଣ୍ଣମେଣ୍ଟ କୌଣସି କାମ ଆସିଥାନ୍ତା, ନହେଲେ ପିଲାଙ୍କୁ ବି ପଇସା ତାଙ୍କ ଆକାଉଣ୍ଟ ଦେଇଦେଲେ ଭଲ ହେଇଥାନ୍ତା। ସେ ଯେଉଁ ଦଶମ ପିଲାଟି ନେବ, ମାସ ଦେଢ଼ ମାସ ଭିତରେ 2ଟା ଡ୍ରେସ୍ ନେଇ କ'ଣ କରିବ? ଇଏ ଯେଉଁ ଫାର୍ମ ନେଇଛି, ସେ ଫାର୍ମ ଏପର୍ଯ୍ୟନ୍ତ ଆମକୁ ଚିଠି ଦେଇନି, ହେଡ଼ମାଷ୍ଟର ଆମ ଅବଗତ କରିନାହାନ୍ତି, ଯିଏ ଏବେ ଅଛନ୍ତି ନିଆଳି ବ୍ଲକ ବିଇଓ ଅଛନ୍ତି। କିନ୍ତୁ ସେ ମୋତେ କାଲି ବି କହିଲେ, ଆମେ ବାରମ୍ବାର କହିଲୁ, ସାର୍ ସେ ବାଣ୍ଟୁନାହାନ୍ତି କାହିଁକି ନା ମୁଁ ବାରମ୍ବାର ଫୋନ୍ କରୁଛି, କେତେବେଳେ ଫୋନ୍ ଉଠାଉଛନ୍ତି, କେତେବେଳେ ଉଠାଉନାହାନ୍ତି। ହଁ ବାଣ୍ଟିବି, କେତେବେଳେ ମୋ ଫୋନ୍କୁ ଉଠାଉନାହାନ୍ତି। କାଲି ମଧ୍ୟ ମୋତେ ହେଡ଼ମାଷ୍ଟର ଯିଏ ଆମ ବିଇଓ ଅଛନ୍ତି, ସେ କହିଲେ, କାଲି ମୋତେ ଓଲଟା ପଲଟା ଶୋଧିଲା, ମୁଁ ଭାରି ଦୁଃଖିତ। କିନ୍ତୁ ଆଜି ଦେଖିଲା ବେଳକୁ ସେ ବାଣ୍ଟିବା ପାଇଁ ନେଇକି ଆସିଛନ୍ତି, କିଏ ଆଣିଛନ୍ତି ମୁଁ ଜାଣିନି। କିନ୍ତୁ ମୋ କହିବା କଥା, ଯଦି ବଣ୍ଟନ ହେଲା, ସେ ହେଡ଼ମାଷ୍ଟର ହୁଅନ୍ତୁ, ସେ ବିଇଓ ଚାର୍ଜ ରୁହନ୍ତୁ, କିନ୍ତୁ ଆଜି ପର୍ଯ୍ୟନ୍ତ କାହିଁକି କମିଟି ଡକାଗଲା ନାହିଁ, କାହିଁକି ସାମ୍ପୁଲ ସଂଗ୍ରହ କରାଗଲା ନାହିଁ? ଆମେ ସେଟା ସେ ଦେଖିଥାନ୍ତୁ, ତାପରେ ରେଜୁଲେସନ୍ ହେଇଥାନ୍ତା, ବଣ୍ଟନ ହେଇଥାନ୍ତା। କ'ଣ ଉଦ୍ଦେଶ୍ୟ କି ହେଡ଼ମାଷ୍ଟର ତାଙ୍କୁ କହିଛନ୍ତି ବାଣ୍ଟିବା ପାଇଁ, ହେଡ଼ମାଷ୍ଟର କହିନାହାନ୍ତି, ମୁଁ ତ ସେ କଥା ଜାଣିନାହିଁ। କିନ୍ତୁ ନୀତି ନିୟମ ଭିତରେ ଏଇଟା ହେଇନାହିଁ, ବିନା ସାମ୍ପୁଲ ଦେଖେଇକି ଇଏ ବଣ୍ଟନ କରାଯାଉଛି।
ଆପଣ ଶୁଣୁଥିଲେ ଖୋଦ୍ ପରିଚାଳନା କମିଟିର ସଭାପତି ଯିଏ ଅଛନ୍ତି, ତାଙ୍କ ମୁହଁରୁ ଆପଣ ଶୁଣିଲେ ଯେ ଏହି ଯେଉଁ ପୋଷାକ ବଣ୍ଟନ ପ୍ରକ୍ରିୟା, ଏଥିରେ ସମ୍ପୂର୍ଣ୍ଣ ଭାବରେ ଅନିୟମିତତା ହେଇଛି। କାରଣ ଅଷ୍ଟମ ପର୍ଯ୍ୟନ୍ତ ଯେଉଁ ଡ୍ରେସ୍ ବଣ୍ଟା ସରିଛି, ସେ କହିବା ଅନୁଯାୟୀ ନୀତି ନିୟମ ନିର୍ଦ୍ଧାରଣ ସହ ହୋଇଥିଲା। କିନ୍ତୁ ଏ ପର୍ଯ୍ୟନ୍ତ ନବମ ଦଶମ ପାଇଁ କୌଣସି ଯୋଜନା ପ୍ରସ୍ତୁତ କରାନଯାଇଥିବା ବେଳେ, ସେ କିଛି ଜାଣିନଥିବା ବେଳେ, ସେ ସମ୍ପୂର୍ଣ୍ଣ ପୋଷାକ ବଣ୍ଟନ ବିଷୟରେ ଅଜ୍ଞ, ଜାଣିନାହାନ୍ତି କିଛି। କିନ୍ତୁ କିଭଳି ଭାବରେ ଏଠି ଡ୍ରେସ୍ ବଣ୍ଟନ କରାହେଉଛି, ତାହା ଆଶ୍ଚର୍ଯ୍ୟର କଥା। ଆଉ ସବୁଠାରୁ ବଡ଼ କଥା ହେଲା, ଏ ଯେଉଁ ବିଦ୍ୟାଳୟ ନିଆଳି ହାଇସ୍କୁଲ ବା ନିଆଳିରେ ପ୍ରାଣକେନ୍ଦ୍ର ବଜାର ଉପରେ ଯେଉଁ ମୁଖ୍ୟ ବହୁ ପୁରାତନ ନିଆଳି ହାଇସ୍କୁଲ, ଏଥିରେ ଯେ ପ୍ରଧାନ ଶିକ୍ଷକ ଅଛନ୍ତି, ସିଏ ବର୍ତ୍ତମାନ ସାରା ନିଆଳି ବ୍ଲକ ଅଞ୍ଚଳର ବ୍ଲକ ଶିକ୍ଷା ଅଧିକାରୀ ଦାୟିତ୍ୱରେ ଅଛନ୍ତି। ଯଦି ବ୍ଲକ ଶିକ୍ଷାଧିକାରୀ ଦାୟିତ୍ୱରେ ଥିବା ବିଦ୍ୟାଳୟରେ ଏଭଳି ଅନିୟମିତତା ଭାବରେ ଏତେ ଡେରିରେ ଡ୍ରେସ୍ ବଣ୍ଟା ହେଉଛି, ତାହେଲେ ବ୍ଲକର ବିଭିନ୍ନ ବିଦ୍ୟାଳୟରେ ଅବସ୍ଥା କ'ଣ ଥିବ, ତାହା ସହଜ ଅନୁମେୟ। ଆପଣ ଆଶ୍ଚର୍ଯ୍ୟ ହେବେ, ଆଉ କେତେଟା ଦିନ ପରେ ଶିକ୍ଷାବର୍ଷ ସରିବ, ପିଲାମାନେ ମେଟ୍ରିକ ପରୀକ୍ଷା ଦେବାକୁ ଦେଇ ଘରକୁ ଯିବେ, କିନ୍ତୁ ଅଦ୍ୟାବଧି ପିଲାମାନେ ପୋଷାକ ପାଇନାହାନ୍ତି। ଆମେ ବିଶେଷ କରି ଏଇ କଥା କହିବାକୁ ଚାହୁଁଛୁ ଯେ ନିଆଳି ପ୍ରାଣକେନ୍ଦ୍ର ନିଆଳି, ପୁରାତନ, ସର୍ବପୁରାତନ ନିଆଳିର ନିଆଳି ହାଇସ୍କୁଲ, ଯେଉଁଥିରେ ପ୍ରଧାନ ଶିକ୍ଷକ ବର୍ତ୍ତମାନ ବିଇଓ ଦାୟିତ୍ୱରେ ଅଛନ୍ତି, ବ୍ଲକ ଶିକ୍ଷା ଅଧିକାରୀଙ୍କ ଦାୟିତ୍ୱରେ ଅଛନ୍ତି, ସେ ସ୍କୁଲରେ ଅଦ୍ୟାବଧି ଡ୍ରେସ୍ ବଣ୍ଟା ଯାଇନଥିଲା, ଆଜି ବଣ୍ଟା ଯାଉଛି। ଆଉ ଯଦି ବିଇଓଙ୍କ କାର୍ଯ୍ୟାଳୟ, ନିଜେ ବିଇଓଙ୍କ ଦାୟିତ୍ୱରେ ଥିବା, ହେଡ଼ମାଷ୍ଟର ଦାୟିତ୍ୱରେ ଥିବା ବିଦ୍ୟାଳୟରେ ଏପରି ଅବସ୍ଥା, ତାହେଲେ ସାରା ବ୍ଲକରେ କ'ଣ ଅବସ୍ଥା ତାହା ଆପଣ ଜାଣିବେ। ତେବେ ଆସନ୍ତୁ, ଆମେ ଏ ସଂକ୍ରାନ୍ତରେ ନିଆଳି ହାଇସ୍କୁଲର ପ୍ରଧାନ ଶିକ୍ଷକ ତଥା ବ୍ଲକ ଶିକ୍ଷାଧିକାରୀ ଦାୟିତ୍ୱରେ ଥିବା ସାର୍ଙ୍କ ସହ ଆଲୋଚନା ହେବା, ସେ କ'ଣ କହୁଛନ୍ତି ଶୁଣିବା।
ଡ୍ରେସ୍ ବଣ୍ଟନ ଆଜି ହେଉଛି, ସତରେ ହେଉଛି, ଆପଣ ଜାଣିଛନ୍ତି?
ଡ୍ରେସ୍ ଆମର ପ୍ରାଇମେରୀର ସରିଯାଇଛି, ସେକେଣ୍ଡାରୀର ଡ୍ରେସ୍ ଦେବା କଥା ଆମ ଚିଠି ହେଲେ ତାର ୟୁସି ଦେବା କଥା ଜରୁରୀ। ତେଣୁ ଆମର ପ୍ରେସିଡେଣ୍ଟ ମହାଶୟ ନଥିଲେ, କାଲି ଆସି କଥାବାର୍ତ୍ତା ହେଇଥିଲେ। ସେ ଥରେ ଆସିକି କହିଲେ ଫେରି ଯାଇଛି, ମଝିରେ କହିଲେ ଡ୍ରେସ୍ ହେଇଛି। ସେ ଥରେ ଡ୍ରେସ୍ ଆଜି ସେ କହିଲେ ଜ୍ୟୋତି ବାବୁ ସହିତ କଥା, ମୁଁ କହିଲେ ଡ୍ରେସ୍ ମ୍ୟାଡ଼ାମ୍ ଅଛନ୍ତି, ଡ୍ରେସ୍ ଦେଇଦେବ। ସେ ନେଇ ଗାଡ଼ି ନେଇ ପହଞ୍ଚିଲେ। ପହଞ୍ଚିଲା ପରେ ଆମର ଡ୍ରେସ୍ ଦେବା କଥା, ଯେହେତୁ ତାଙ୍କୁ ଆଲଟେଡ଼ ହେଇଛି ଆଶା ବଜାରର ସେ, ତେଣୁ ଡ୍ରେସ୍ ଆଉ କମ୍ ଦିନ ପରୀକ୍ଷା ରହିଲା, ପିନ୍ଧିଯିବେ। ତେଣୁ ସେ କହିବା କଥା ଆମର ପ୍ରେସିଡେଣ୍ଟ ଯେ ମୁଁ ତାକୁ ଦଉ, ସାମ୍ପୁଲ ଦଉ। ସେ ମୁଁ କହିଲି ସେ ବାହାରେ ଅଛନ୍ତି, କହୁଛନ୍ତି ସେ ଏଇଥରକ ଆଉ ଦୁଇଟା ଦେବେ, ସାମ୍ପୁଲ ଦେବେ, ପିଲା ଆମର ପାଆନ୍ତୁ, ଆମ ତ ପଇସା ଯାଇ ଯିବ। ତେଣୁ ଯାହା ପାରାଫେନିଆ ଅଛି ଆମେ କରିକି ଦେବା। ତେଣୁ ପିଲାଟେ ଡ୍ରେସ୍ ପିନ୍ଧନ୍ତୁ, ସମୟ ନାହିଁ। ସେ ମନା କଲେ। ମୁଁ କହିଲି ଆପଣଙ୍କ ଉପରେ ନିର୍ଭର, ମୁଁ କିଛି, ଆପଣ ଯେହେତୁ ପ୍ରେସିଡେଣ୍ଟ, ଆପଣ ଯାହା କରିବେ, ମୁଁ ସେତିକିରେ ଅଛି, ମୁଁ ଏଠି ଅଛି। ତେଣୁ ଡ୍ରେସ୍ ତାଙ୍କୁ କୁହାହେଇଛି, ସେ ମନା କରୁଥିଲେ, ଦେଲେ କି ନାହିଁ ମୁଁ ଏପର୍ଯ୍ୟନ୍ତ ଜାଣିନି। ଏହା ହେଉଛି କଥା।
ସାର୍, ଆଉ ଗୋଟେ କଥା। ଡ୍ରେସ୍ ଦବା ପୂର୍ବରୁ ସାମ୍ପୁଲ ଦିଆ ହୁଏ ନା ଡ୍ରେସ୍ ଦେଲା ପରେ ସାମ୍ପୁଲ ଦିଆ ହୁଏ?
ଶୁଣନ୍ତୁ, ସାମ୍ପୁଲଟା ଆଣିକି ଆମ କମିଟି ବସି ଦବା କଥା। ବାରମ୍ବାର କହିବା ସତ୍ତ୍ୱେ ସେ ଶୁଣିଲେନି। ମୁଁ ମଝିରେ ତାଙ୍କୁ ଫୋନ କରିଦେଲି, ସେ କହିଲେ ଯାଇଥିଲି। ମୁଁ କହିଲି କାହିଁକି କେତେ, ମୁଁ ଦୁଇଥର ଫୋନ ଉଠେଇଲେନି ଫୋନ, ସେ ବିରକ୍ତ ହେଲେ। ମୁଁ ଯେହେତୁ ସରକାରୀ ଚାକିରିଆ, ମୁଁ ଆଉ କହିଲେନି। ଜ୍ୟୋତି ବାବୁ କହିଲେ, ଜ୍ୟୋତି ବାବୁ କହିଲେ ହଁ ସେ ଇଏ ହେଇଯିବ। ତେଣୁ ସେ ମଝିରେ ଥରେ ମୁଁ ଦୁଇଟା ଆଡ଼େ ଚାର୍ଜ ଥିବାରୁ ମଝିରେ କୋଉଠି ଯାଇଥିଲି, ସେ ଆସିଥିଲେ କ'ଣ ଦବାକୁ, ସତରେ କି କ'ଣ ଦେଲେ। ମୁଁ ସେଇଆ କହିଲି, ମୁଁ ଧର ନା ମୁଁ ବାହାରେ ଅଛି, ପଛରେ ଦେଇଦେବି। ତେଣୁ ସମୟ ଯାଉଛି, ପରୀକ୍ଷା ଅଛି, ଛୁଟି ଫୁଟି ଅଛି, ଫର୍ମ ଫିଲ୍ଅପ୍ ଚାଲିଛି। ତେଣୁ ମୁଁ କହିଲି ଡ୍ରେସଟା ଦେଇଦିଅ। ପ୍ରେସିଡେଣ୍ଟ ମା ସହିତ କଥାବାର୍ତ୍ତା ହେଲି, ସେ କହିଲେ ନାଇଁ, ସେ ଆଗେ ଦଉ। ମୁଁ କହିଲି ଆପଣଙ୍କ ଇଚ୍ଛା, ଯାହା କରିବେ। ଆଉ ସେ ତେଣୁ ଡ୍ରେସ୍ ଥିଲା ଗାଡ଼ିରେ, ଏତିକିରେ ଥିଲା, ମୁଁ ଏତିକି ଜାଣିଛି, ମିଟିଂରେ ଥିଲି ଆଉ।
ମାନେ ଆପଣ କହିବା କଥା କି ଗାଇଡଲାଇନ ଅନୁସାରେ କିଛି ହେଇନି?
ନା, ଗାଇଡଲାଇନ୍ ହେଉଛି ଏହା କଥା, ଯେହେତୁ ହାୟର ସେକେଣ୍ଡାରୀଟା ଇଏ ଆମର ମୁଖ୍ୟମନ୍ତ୍ରୀ ଇଏରୁ ଦିଆହେଉଛି, ତେଣୁ ଇଏ ପଇସା ଏପଟେ ଦେବ, ସେଟା ଇଏ ନାହିଁ। ତେଣୁ ଆର ଗାଇଡ଼ ସେମାନେ କ'ଣ କରିଛନ୍ତି ନା SHG SME ଦେଇଛନ୍ତି, ଏତିକି କଲେକ୍ଟର ଆପ୍ରୁଭ୍ କରିଦେଇଛନ୍ତି। ତେଣୁ ସେମାନେ ଆମେ ଯେତେବେଳେ ଚାହୁଁଛୁ, SMC ବେଳେବେଳେ ହେଉଛି ଦ୍ୱନ୍ଦ୍ୱ ଯେ ଆମେ ଆଲର୍ଟେଡ଼ ଅଛି, ତାକୁ ଛାଡ଼ି ଆମେ କେଉଁଠୁ କରିପାରିବୁନି। SMC ସିଏ ଲେଖିଦେଲେ ଧର SMC approve କରି ତାକୁ କ୍ୟାନସେଲ୍ କରିବୁ। ତେଣୁ ଅଫିସିଆଲି ଯାଇ କ୍ୟାନସେଲ୍ କରିବା ଦବା ଆମକୁ ୟୁସି ମାଗୁଛି, ବଜେଟ୍ ବସିଛି, ବିଧାନସଭା ହେଇଛି, ଆମକୁ ତାଗିଦ କରାହେଉଛି ଡ୍ରେସ୍ ଦିଆଯାଉ, କାହିଁ ଦିଆଗଲାନି, ଆପଣ ଇଏ ହେଲେ ଶୀଘ୍ର ଦିଅନ୍ତୁ। ତେଣୁ ସବୁ ଦୃଷ୍ଟିରୁ ଦେଖିକିରି ଆମେ ସେ ତ ଦେଇନଥିଲେ, ତେଣୁ ଆଜି ପଠେଇଥିଲେ, ମୁଁ ତାଙ୍କୁ ଦବା ପାଇଁ ପିଲା ଦିଅନ୍ତୁ। କିନ୍ତୁ ଏହା ସମ୍ପୂର୍ଣ୍ଣ ରୂପେ ଆମର ପ୍ରେସିଡେଣ୍ଟ ମହାଶୟ ମନା କରିଥିଲେ। ସେ କ'ଣ କଲେ ମୋତେ ଏପର୍ଯ୍ୟନ୍ତ ବି କହିନାହାନ୍ତି, ଦଉଛନ୍ତି କ'ଣ ବୁଝିଲେ ହବ।
ପ୍ରେସିଡେଣ୍ଟ କହୁଛନ୍ତି କି ମୁଁ ଜାଣିନାହିଁ କୋଉଠୁ ଆସିଲା, କ'ଣ ହେଲା, ଗାଇଡଲାଇନକୁ ବିଲକୁଲ ମାନି ନାହାନ୍ତି ହେଡ୍ ସାର୍।
ନାଇଁ, ଗାଇଡଲାଇନ୍ ମାନିଛୁ। ଗାଇଡଲାଇନ୍ ସାମ୍ପୁଲ ଦବା କଥା ତିନି ତ, ତାଙ୍କର ତ ଏତେ ସାମ୍ପୁଲ ଦବା କଥା, ଯେହେତୁ ଗୋଟିଏ ପାର୍ଟି ଦିଆହେଇଛି, ସେ ତିନିଟା ରକମ ଦେଖେଇ ଦବା କଥା। ଯେହେତୁ ସେ ଆସିନଥିଲେ, ହଠାତ୍ କହିଲେ ଆମେ ଏବେ କହିଲେ ଦେଇଦେବୁ, ଉପରୁ ହଉଛି। ତେଣୁ ସାମ୍ପୁଲ ରଖି ସେ ତାଙ୍କ ଦବା କଥା, ତାଙ୍କ ଉପରେ ନିର୍ଭର କରିବେ ଆଉ କ'ଣ।
ବର୍ତ୍ତମାନ ସାର୍, ବ୍ଲକରେ ଆଉ କୋଉ ହାଇସ୍କୁଲରେ ଏପର୍ଯ୍ୟନ୍ତ ଡ୍ରେସ୍ ପୋଷାକ ଦିଆଯାଇଛି ବା ଦିଆଯାଇନି, ସେମିତି କିଛି ଖବର
ମୁଁ ନା, ହାଇସ୍କୁଲରେ ଦିଆନି। ଏଇଠି ଦେଖୁଥିଲି, ଫୋନ୍ କରିଥିଲି, ବୁଝିହେଲା କି? ଏଠି ହେଲା ନୀଳମଣି ଗଭର୍ଣ୍ଣମେଣ୍ଟରେ ଦିଆଯାଇନି, ଆଉ ଗୋଟା ବରିଷଣ, ଏଇସବୁ ସ୍କୁଲ ଅଛି, ଦିଆଯାଇନି ଆଉ।
ଆଉ କେଇଟା ଦିନ ପରେ ଶିକ୍ଷାବର୍ଷ
ନା, ଆମେ ପ୍ରଶାସନ ଯାହାକୁ ଦେଇଛି, ଯୋଉ ଗ୍ରୁପକୁ ଦେଇଛି କି ଯୋଉ SMC କି ଦେଇଛି, ତେଣୁ ତାଙ୍କ ଉପରେ ଥାର୍ଡ ପାର୍ଟିରେ ରହିଯାଉଛି। ତାଙ୍କ ମନ ଚାହୁଁଛି ସେ ଡ୍ରେସ୍ ଦେଲେ ତାଙ୍କ ଆଇନ ହେଇଛି। ଯଦି ଆମ ଜଣକୁ ଦିଆହେଇଛି, ସେ ନଦବ, ସେ ତାର ରିଫ୍ୟୁଜାଲ କି ପ୍ରପର ଚ୍ୟାନେଲରେ ଆମେ ପଠେଇଲେ ତାକୁ କ୍ୟାନସେଲ, ଆମ ହାତରେ ତ ନାହିଁ ଏଟା, ମାନେ ସରକାରୀ ସ୍ତର ବାଇଯିବ, ଯୋଉଥିପାଇଁ ଡେରି ହେଉଛି ଆଉ କ'ଣ ଅସୁବିଧା ସବୁ।
ସରକାର ଇଏ ନେଇକି ବହୁତ ଉଦ୍ବେଗ ପ୍ରକାଶ କରିଛନ୍ତି, ଯୋ କି ଏଇ ଯୋଉ ଡ୍ରେସ୍ ବଣ୍ଟନକୁ ନେଇକି ଅଗଷ୍ଟରେ ହବା କଥା, ଆସି ଡିସେମ୍ବର ହେଲା।
ନା, ଇଏ ଚିଠି ହେଇଛି ଏବେ ଦେଖୁଥିଲେ, ଇଏ ମୁଖ୍ୟମନ୍ତ୍ରୀ ଏଇଟା ଏବେ ହେଇଛି, 10 ନା 11 ହେଇଛି।
ଆପଣ
ପ୍ରାଇମେରୀଟା ଆଗରୁ ହେଇଛି।
କେତେବେଳେ ଦବା କଥା ଡ୍ରେସଟା?
ଡ୍ରେସ୍ ତ ସେସନ ଆରମ୍ଭରୁ ଦବା କଥା।
ଅଗଷ୍ଟ ମାସରେ ଦବା କଥା।
ନା, ଏପ୍ରିଲରୁ ସେସନ ଆରମ୍ଭ।
ଏପ୍ରିଲ ଦବା କଥା, ସିଏ ଆପ୍ରୁଭ ହଉ କାହା ନାଁରେ କରିବେ, ସେ ଜୁଲାଇ ହେଇଯାଉଛି। ତାପରେ ପଇସା ଯାଉ ଅଗଷ୍ଟ ହେଇଯାଉଛି। ସିଏ ତାଙ୍କର ଦେଇ ସିଏ କୋଉଠି ଡ୍ରେସ୍ ଆଣିବେ, କୋଉଠି କଲେକ୍ସନ କରିବେ? ତେଣୁ ବାସ୍ତବ ଘଟଣା ସେମାନେ ଆଣିକି କଲେକ୍ସନ କରି ଦଉ ଦଉ ଡେରି ଆଉ ବିଭିନ୍ନ ପ୍ରକାର ତାଙ୍କର
ସ୍କୁଲ ପଡ଼ିକି ରହିଛି ଆଜି ପର୍ଯ୍ୟନ୍ତ।
ଆମର ଏଇଠି ଲିଷ୍ଟ ଅଛି, ପଡ଼ି ରହିଛି 1, 2, 3, 4, 7ଟା ଖଣ୍ଡେ ପଡ଼ି ରହିଛି ନା କ'ଣ? 1, 2, 3, 4, 5।
ମାନେ ଇଏ ପିଲା ପଳେଇବେ, ଡ୍ରେସ୍ ମିଳିବନି।
ନା, ଦେଇଛନ୍ତି, ତାଙ୍କ ପ୍ରୋବ୍ଲେମ ଅଛି, ମିଳିବ, ନିଶ୍ଚିନ୍ତ ମିଳିବ। ନ ମିଳିଲେ ତ ପଇସା ପାଇବନି ନା, କ୍ୟାନସଲ ମିଳିବ।
ଗୋଟେ ପିଲା ପ୍ରତି ଦିଟା ଦିଆହଉଛି
ହଁ, ଯାହା ଆଇନ।
ଆଉ ତ 15 ଦିନ ମାସେ ପରେ ସେମାନେ ଆଉ ଆସିବେନି ସ୍କୁଲ। ଦି ହଳ ଡ୍ରେସ୍ ନେଇକି ସେମାନେ କଣ କରିବେ?
ସରକାର ତ 2 ହଳ ଦଉଛନ୍ତି, ଆମେ କଣ ତାଙ୍କର 2 ହଳ ପହଞ୍ଚିବ? ଧର ଇଏ ହେଇଗଲା, ଆଉ ଆର ବର୍ଷ ପିନ୍ଧିବାକୁ। ଆଜି କୌଣସି ଜାଗାରେ ଆମେ ଗଲେ ସେ ପୁରୁଣା ଡ୍ରେସ୍ ପିନ୍ଧୁ, ମୁଁ କହିଲି ଦିଆ ହେଲେ କାହିଁ ନୂଆ ପିନ୍ଧୁନା, କଣ କରିବ? ସେମାନେ ତ ନୂଆଟା ଦିଆ ହେଇଛି, ଆଉ କଣ ପିନ୍ଧିବ? ସରକାର ଦଉଛି ଏ ବର୍ଷ।
ସରକାର ଯାହା ଦଉଛନ୍ତି ଡ୍ରେସ୍, ସେ ହାଇସ୍କୁଲ ପିନ୍ଧିକି ଯିବେ ଆଉ।
ନା, ଏଇଟା ଯାହା ପହଞ୍ଚିଲା ଆମେ ସେଇ ଅନୁସାରେ ଦେଲୁ। ଆମର ତ କିଛି କରେ ନାହିଁ, ଦବା ଲୋକ ଜଣେ, ଦଉଛି ଜଣେ, ଆମେ ଖାଲି କାର୍ଯ୍ୟକାରିତା କରିବା ହେଲା।
ଶେଷ ସମୟରେ ଦିଆହେଲେ ସେମାନେ ଯିବେ କଲେଜ ପିନ୍ଧିକି, ଆଉ କଣ କରିବେ?
ନାଇଁ, କଲେଜ କଣ, କଲେଜ ଡ୍ରେସ ଅଲଗା, କଲେଜ କାହିଁ?
ହେଲା।
ସ୍କୁଲରେ ପୋଷାକ ବଣ୍ଟନ ହେଉଛି। ଆପଣ ଜଣେ ସଦସ୍ୟ ପରିଚାଳନା କମିଟିର, ଆପଣ କହିପାରିବେ କି କ'ଣ ନୀତି ନିୟମ, କିଭଳି ଭାବରେ ଏତେ ଡେରିରେ କ'ଣ ପାଇଁ ହେଉଛି, କ'ଣ କହିବେ?
ନାଇଁ, ଆଜି ଯେଉଁ ଡ୍ରେସ୍ ବଣ୍ଟନ ହେଉଛି ତାହା ଗାଇଡ଼ଲାଇନ୍ ଅନୁସାରେ ବିଲକୁଲ ହେଉନାହିଁ। ଯେତେ ବର୍ଷ ଆମେ, ମୁଁ 2-3 ବର୍ଷ ହେଲା ମୁଁ SMC କମିଟିରେ ମେମ୍ବର ଅଛି। ଆମେ ପ୍ରତ୍ୟେକ ବର୍ଷ ଆମର ମିଟିଂ ହୁଏ ଏବଂ ଦୁଇ ତିନିଟା ଦୋକାନକୁ ମଧ୍ୟ ଆମେ ଡାକିକି ସେମାନଙ୍କୁ ଡ୍ରେସ୍ ତାଙ୍କର ଆଣି ଦେବା ପାଇଁ ଆମେ ତାଙ୍କୁ ଯେଉଁ ଡ୍ରେସ୍ଟି ଭଲ ଲାଗେ ସେଇ ଡ୍ରେସ୍କୁ ଆମେ ପିଲାମାନଙ୍କୁ ଚୁଜ୍ କରିକି ଦେଉ। କିନ୍ତୁ ବଡ଼ ଦୁଃଖର କଥା ହେଉଛି, ଦଶମ କ୍ଲାସ୍ ମାତ୍ର ଆଉ 10-15 ଦିନ ଭିତରେ ପିଲାମାନେ କ୍ଲାସ୍ରୁ ଚାଲିଯିବେ। ସେମାନଙ୍କ ସ୍କୁଲ କାମ ସରିଗଲା, କାରଣ ଆଗକୁ ଅଛି ତାଙ୍କର ମ୍ୟାଟ୍ରିକ୍ ଏକ୍ଜାମ୍ ଅଛି। ତ ଅଗଷ୍ଟ ମାସରୁ ଯେଉଁ ଦେବାର ଥିଲା ଡ୍ରେସ୍, ଯଦି ଅଗଷ୍ଟ ମାସରେ ଦିଆହେଇଥାନ୍ତା ବହୁତ ଭଲ ହେଇଥାନ୍ତା। ବର୍ତ୍ତମାନ ଯେଉଁ ଡ୍ରେସ୍ ଦିଆହେଉଛି ଇଏ କୌଣସି କାର୍ଯ୍ୟରେ ଆସିବ ନାହିଁ। ଏ ଡ୍ରେସ୍ ଦେବା ନ ଦେବା ସମାନ ଅଛି।
ନାଇଁ, ଆଉ ଗୋଟେ କଥା, ଏ ଯୋଉ ନୀତି ନିୟମ ଅନୁସାରେ ଦେବା କଥା, ଆପଣ
ନା, ଏଇଟା ବିଲକୁଲ ନୀତି ନିୟମକୁ ଉଲ୍ଲଂଘନ କରିଛନ୍ତି। କେହି ଜାଣିନାହାନ୍ତି କି ଆଜି ଡ୍ରେସ୍ ବଣ୍ଟନ ହବ, କ'ଣ ହବ। ଆମେ ବି ମଧ୍ୟ ଜାଣିନୁ ନା ସ୍କୁଲ ବି ଜାଣିନି କି ଅର୍ଡର ଅଛି କି ନ ଅଛି। ସେ ଅର୍ଡର ବିଷୟରେ ବି ଆମେ କିଛି କହିପାରିବୁ ନାହିଁ ଯେ ପ୍ରକୃତରେ
କିଏ ବାଣ୍ଟୁଛି, କିଏ ବାଣ୍ଟୁଛି, କ'ଣ କିଭଳି ଭାବରେ ହଉଛି, ଏ ସଂକ୍ରାନ୍ତରେ ଆପଣଙ୍କ ପାଖେ କିଛି ଖବର ନାହିଁ?
ନା, କିଛି ଆମ ପାଖରେ ସେମିତି ଖବର ନାହିଁ। ଯୋଉ ଗ୍ରୁପ ବାଲାଙ୍କୁ ଦାୟିତ୍ୱ ଦେଇଥିଲେ, 2 ବର୍ଷ ହେଲା ସେ ଦଉଥିଲେ, ସେଇ ଗ୍ରୁପ ବାଲା ହିଁ ଦଉଛନ୍ତି, କିନ୍ତୁ ଆମେ ତା ଭିତରେ କିଛି ଜାଣିନୁ।
ପରିଚାଳନା କମିଟି ସବୁ
କିଛି ଜାଣିନି।
ଖୋଦ୍ ବ୍ଲକ ଶିକ୍ଷାଧିକାରୀଙ୍କ କଥା, ଯିଏ ସରକାରଙ୍କ ନିୟମ କ'ଣ, କିଭଳି ଭାବରେ ଡ୍ରେସ୍ ବଣ୍ଟା ଯାଉଛି ଆଉ କ'ଣ ହେବା ଉଚିତ, ଆଉ ସେହି ବିଦ୍ୟାଳୟର ନିଜେ ପରିଚାଳନା ସଭାପତି ଆଣିଛନ୍ତି ବଡ଼ ଅଭିଯୋଗ ଯେ ଏହା ସମ୍ପୂର୍ଣ୍ଣ ଭାବରେ ଅନିୟମିତତା ହୋଇଛି ଏବଂ ଏହାର ନିହାତି ତଦନ୍ତ ହେବା ଆବଶ୍ୟକ। ତେବେ ଦେଖିବାକୁ ବାକି ରହିଲା ପ୍ରକୃତରେ ବିଭାଗର ଉପରିସ୍ଥ ଅଧିକାରୀ କ'ଣ ନେଉଛନ୍ତି କାର୍ଯ୍ୟାନୁଷ୍ଠାନ। ନିଆଳି ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ପରିସରରୁ ସନ୍ତୋଷ କୁମାର ବାରିକ, କବି ପ୍ରସାଦ ମହାନ୍ତିଙ୍କ ସହ ଅକ୍ଷୟ ସେନାପତି, ଜିନ୍ଦାବାଦ, ନିଆଳି।